ଜଟାବାଲ ମଶାଣିପଦା ନିକଟରେ ଚାଲିଛି ଖୁଲମ ଖୁଲା କୁକୁଡ଼ା ଲଢେଇ ଏବଂ ଖୁଡଖୁଡି ଖେଳ। ରାସ୍ତା ପାର୍ଶ୍ୱରେ ଖୁଲମ ଖୁଲା କୁକୁଡ଼ା ଲଢେଇ ଚାଲିଥିବା ହେତୁ ପୁଲିସ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଜଟାବାଲ ଗ୍ରାମର ମଶାଣି ପଦା ନିକଟରେ ଚାଲିଛି କୁକୁଡ଼ା ଲଢେଇ ଓ ଖୁଡଖୁଡି ଜୁଆ ଖେଳ। କିଛି ଅସାଧୁ ବ୍ୟକ୍ତି କୁକୁଡ଼ା ଲଢେଇ, ଖୁଡଖୁଡି ଜୁଆ ଖେଳ ମାଧ୍ୟମରେ ନିରୀହ ଆଦିବାସୀଙ୍କଠାରୁ ଟଙ୍କା ଲୁଟି ନେଉଥିବା ଦେଖିବାକୁ ମିଳିଛି। ଏହି କୁକୁଡ଼ା ଲଢେଇରେ ନବରଙ୍ଗପୁର ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳରୁ ବହୁ ଲୋକ କୁକୁଡ଼ା ଲଢେଇ ଖେଳ ଖେଳିବାକୁ ଆସିଥାନ୍ତି। ମଙ୍ଗଳବାର ଏବଂ ଶୁକ୍ରବାର ଅପରାହ୍ନ 3 ଘଣ୍ଟା ଠାରୁ ସନ୍ଧ୍ୟା 7 ଘଣ୍ଟା ପର୍ଯ୍ୟନ୍ତ କୁକୁଡ଼ା ଲଢେଇ ଚାଲୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ପାପଡ଼ାହାଣ୍ଡି ବ୍ଲକଠାରୁ 7 କିଲୋମିଟର ଦୂରରେ ଏହି କୁକୁଡ଼ା ଲଢେଇ ସ୍ଥାନ, କିନ୍ତୁ ପୁଲିସ ବିଭାଗକୁ କୌଣସି ସୂଚନା ନାହିଁ। କୁକୁଡ଼ା ଲଢେଇ ଖେଳ ସହ ଜୁଆ ଓ ମଦ କାରବାର ଭଳି ନିନ୍ଦନୀୟ ପ୍ରଥାକୁ ପରୋକ୍ଷରେ ଅବକାରୀ ବିଭାଗ ଏବଂ ପ୍ରତ୍ୟକ୍ଷ ଭାବେ ଅସାମାଜିକ ଲୋକଙ୍କର ଯୋଗୁଁ ଥମିବା ବଦଳରେ ବଢ଼ିବାକୁ ଲାଗିଛି। ଏହି କୁକୁଡ଼ା ଲଢେଇ ଖେଳକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। ଏହାର ମୁଖ୍ୟ କାରଣ ନିକଟରେ ଏକ ଖେଳ ପଡ଼ିଆ ଏବଂ ମଶାଣି ରହିଛି। ତତ୍ସଙ୍ଗେ ସଙ୍ଗେ ସେହି ସ୍ଥାନରୁ ମାତ୍ର 1 କିଲୋମିଟର ବ୍ୟବଧାନରେ ନିରୀହ ଆଦିବାସୀ ଭାଇ ଭଉଣୀଙ୍କ ଜନବସତି ରହିଛି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।